30 ବର୍ଷରେ ପଦାର୍ପଣ କଲା କିଟ୍ ପଲିଟେକ୍ନିକ୍। ପ୍ରତିଷ୍ଠା ଦିନଠାରୁ କିଟ୍ ପଲିଟେକ୍ନିକ୍ ସର୍ବଦା ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଆସିଛି ବୋଲି କିଟ୍ ପଲିଟେକ୍ନିକ୍ର 30ତମ ପ୍ରତିଷ୍ଠା ଦିବସ ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ଗୁଣାତ୍ମକ ଶିକ୍ଷାଦାନ ପାଇଁ KIIT polytechnic quality council of India ଦ୍ୱାରା ଶ୍ରେଷ୍ଠ ପଲିଟେକ୍ନିକ୍ର ମାନ୍ୟତା ପାଇଛି ବୋଲି ସେ କହିଛନ୍ତି। ଏହା ବ୍ୟତୀତ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏଆଇସିଟିଇ ଦ୍ୱାରା ରାଜ୍ୟର ପ୍ରଥମ ପଲିଟେକ୍ନିକ୍ ଭାବେ ସ୍ୱୀକୃତି ପାଇଥିବା ଡକ୍ଟର ସାମନ୍ତ ସୂଚନା ଦେଇଥିଲେ। ସର୍ବଦା ଗୁଣାତ୍ମକ ଶିକ୍ଷା ଶୃଙ୍ଖଳା ପ୍ରତି ଧ୍ୟାନ ଦେଇ ଆସୁଥିବା କିଟ୍ ପଲିଟେକ୍ନିକ୍ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଆଦୃତ ହୋଇପାରିଛି। ଏହି ଅବସରରେ କିଟ୍ ପଲିଟେକ୍ନିକ୍ ଅଧ୍ୟାପକ ଓ କର୍ମଚାରୀଙ୍କ ବେତନ ସେମାନଙ୍କ ଦକ୍ଷତା ଅନୁଯାୟୀ କିଟ୍ ବିଶ୍ୱବିଦ୍ୟାଳୟ କର୍ମଚାରୀ ଅଧ୍ୟାପକଙ୍କ ବେତନର ସମକକ୍ଷ ହେବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଥିଲେ। ଏହା ସହିତ 44 ଜଣ ଅଧ୍ୟାପକଙ୍କୁ ଡକ୍ଟର ସାମନ୍ତ ଗୋଟିଏ ଲେଖାଏଁ ଲ୍ୟାପଟପ୍ ମଧ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କିଟ୍ ପଲିଟେକ୍ନିକ୍ ପରିସରରେ ଏକ କ୍ୟାଣ୍ଟିନ୍ ମଧ୍ୟ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ର ସମ୍ପାଦକ ଆର୍ ଏନ୍ ଦାସ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଏବଂ କିଟ୍ ପଲିଟେକ୍ନିକ୍ର ଅଧ୍ୟକ୍ଷ ପ୍ରଫେସର ତନ୍ମୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ସାରା ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି କରିଛି। ଗତ 3 ବର୍ଷ ହେଲା ଆପଣମାନେ ଜାଣିଥିବେ ଯେ କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ରାଙ୍କିଙ୍ଗ ଆଣ୍ଡ ଗ୍ରେଡେସନ୍ କରାଯାଇଛି ପଲିଟେକ୍ନିକ୍ରେ, ସେଥିରେ ରାଜ୍ୟ ମଧ୍ୟରେ ଗତ 2 ବର୍ଷ ଧରି ର୍ୟାଙ୍କ 1 ରଖିବା ସହିତ ଏ ବର୍ଷ ମଧ୍ୟ ତା'ର ଟପ୍ ସ୍କୋରର ହେଇଛି ଏବଂ ପ୍ରଥମ ପଲିଟେକ୍ନିକ୍ ଭାବରେ 600 ମାର୍କରୁ ଅଧିକା ମଧ୍ୟ ସ୍କୋର କରିବାର ଗୌରବ ରଖିଛି। ଯେ ବାହାର ରାଜ୍ୟର ଯଦି ସବୁଠୁ ବେଶୀ ଚଏସ୍ ପଲିଟେକ୍ନିକ୍ ହେଇପାରେ, ସେଇଟା ହେଲା କିଟ୍ ପଲିଟେକ୍ନିକ୍। ବର୍ତ୍ତମାନ ବି ଏଇ ବର୍ଷର ଆଡ଼ମିସନ୍ରେ ଆମର ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଦର ଷ୍ଟେଟ୍ ଷ୍ଟୁଡେଣ୍ଟ ମଧ୍ୟ ଏଠି ଆଡ଼ମିସନ୍ ନେଇଛନ୍ତି।